ଭିତରେ ତାଇପେରେ ପହଞ୍ଚିଲେ America House Speaker Nancy Pelosi। ତାଇୱାନରେ ଲେଭେଲ 2 ଆଲର୍ଟ ଜାରି। ଚୀନ ବୈଦେଶିକ ମନ୍ତ୍ରାଳୟର ବୟାନ, ବିପଜ୍ଜନକ ଖେଳ ଖେଳୁଛି ଆମେରିକା, ପରିଣାମ ପାଇଁ ଦାୟୀ ରହିବ। ଅଲକାୟଦା ମୁଖ୍ୟ ଅଲ ଜୱାହିରି ଖେଳ ଖତମ କଲା ଆମେରିକା। କାବୁଲରେ ହେଲଫାୟାର ମିସାଇଲରୁ ଏୟାର ଷ୍ଟ୍ରାଇକ୍। ଲାଡେନ୍ ପରେ ଥିଲା ନମ୍ବର 2। 21 ବର୍ଷ ପରେ 9/11 ଆକ୍ରମଣର ବଦଲା ନେଲା ଆମେରିକା। କାଷ୍ଟିଂ କାଉଚ୍ ମାମଲାରେ ଅଭିନେତା ପପୁ ପମ୍ପମ୍କୁ କ୍ଲିନ୍ ଚିଟ୍। ପ୍ରମାଣ ଅଭାବରୁ ଦୋଷମୁକ୍ତ କଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ପପୁ କହିଲେ ମାନହାନି କେସ୍ କରିବେ, ହାଇକୋର୍ଟ ଯିବେ, କହିଲେ ପ୍ରତିପକ୍ଷ ଓକିଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ମାଲଦ୍ୱୀପ ରାଷ୍ଟ୍ରପତି ଇବ୍ରାହିମ ମହମ୍ମଦ ସୋଲିହ। ସେପଟେ କାଲି ମହାମହିମଙ୍କୁ ଭେଟିବେ ଓଡ଼ିଶା ବିଧାନସଭାର 24 ଜଣିଆ ଟିମ୍। ବାଚସ୍ପତିଙ୍କ ନେତୃତ୍ୱରେ ଯାଇଛନ୍ତି ଦିଲ୍ଲୀ। ଏବଂ କିଟ୍ ପଲିଟେକ୍ନିକ୍ ଓଡ଼ିଶାରେ ପ୍ରଥମ। National Accreditation Board for Education and Training ଦ୍ୱାରା ପ୍ରଥମ ଥର ରାଙ୍କିଙ୍ଗ। 72.78% ପାଇ ଶୀର୍ଷରେ କିଟ୍ ପଲିଟେକ୍ନିକ୍।